ଆମର ଦୈନିକ ଜୀବନର ପ୍ରତ୍ୟେକ କ୍ରିୟାକଳାପ ଆମର ଘରର ବାସ୍ତୁ ଉପରେ ପ୍ରଭାବ ଅବଶ୍ୟ ପଡ଼ିଥାଏ। ଆମର ଖାଇବା ପିଇବା, ରହିବା ଶୋଇବା, ଆମର ବିଚାର ଏବଂ ଆମର ଆଚରଣ ଯେଉଁ ପ୍ରକାରର ହୋଇଥାଏ, ସେମିତି ପ୍ରଭାବ ଆମର ଜୀବନ ଉପରେ ବି ପଡ଼ିଥାଏ। ଆମର ବ୍ୟବହାର ଏବଂ ଆଚରଣ ଦ୍ୱାରା ବି ଆମ ଜୀବନ ଉପରେ ପ୍ରଭାବ ପଡ଼ିଥାଏ। ବାସ୍ତୁଶାସ୍ତ୍ରର କିଛି ନିୟମର ପାଳନ କରିବା ଆମର ଦୈନିକ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଆମର ଅଭ୍ୟାସରେ ସୁଧାର କରିବା ବି ବହୁତ ଜରୁରୀ ହୋଇଥାଏ। ଯେମିତି ପ୍ରତିଦିନ ନିତ୍ୟ ସମୟରେ ଗାଧୋଇବା, ଠିକ୍ ସମୟରେ ଭୋଜନ କରିବା, ସବୁ କାମ ଠିକ୍ ସମୟରେ କରିବା ଏବଂ ଆମକୁ ନିଶ୍ଚିନ୍ତ ସମୟରେ ଶୋଇବା ଏବଂ ଉଠିବା ବି ଆମ ପାଇଁ ବହୁତ ଜରୁରୀ ହୋଇଥାଏ। ଏହା ଆମର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବି ଭଲ ହୋଇଥାଏ। ତାହା ସହିତ ଆମର ଶାସ୍ତ୍ରରେ ବି ଏହି ନିୟମର ପାଳନ କରିବା ଅନିବାର୍ଯ୍ୟ ଅଟେ। ଭଲ ନିଦ ଆମ ପାଇଁ ବହୁତ ଜରୁରୀ ହୋଇଥାଏ। ଏହାଦ୍ୱାରା ଆମର ମନ ମସ୍ତିଷ୍କକୁ ଆରାମ ମିଳିଥାଏ। ଆମର ବାସ୍ତୁଶାସ୍ତ୍ରରେ ବି ଆମର ଶୋଇବା ବା ଆମର ନିଦ ସମ୍ବନ୍ଧିତ କେତେ ପ୍ରକାରର ନିୟମ କୁହାଯାଇଛି। ଯେମିତିକି ଆମକୁ କେଉଁ ସମୟରେ ଶୋଇବା ଦରକାର ଏବଂ କେଉଁ ସମୟରେ ଶୋଇବା ଅନୁଚିତ, କେମିତି ଶୋଇବା ଦରକାର, କେଉଁ ଦିଗ ଆଡ଼କୁ ପାଦ ରଖିକରି ଶୋଇବା ଉଚିତ ଏବଂ ଶୋଇବା ସମୟରେ ଆମର ମୁଣ୍ଡ କେଉଁ ଦିଗ ଆଡ଼କୁ ରହିବା ଦରକାର, ଆମକୁ କେତେ ଡେରି ପର୍ଯ୍ୟନ୍ତ ଶୋଇବା ଦରକାର, ଏହା ବି ବାସ୍ତୁଶାସ୍ତ୍ରରେ କୁହାଯାଇଅଛି। ଏବଂ ଏହିସବୁର ସିଧା ସମ୍ବନ୍ଧ ଆମର ଆର୍ଥିକ ଏବଂ ପାରିବାରିକ ଜୀବନ ସହିତ ଯୋଡ଼ି ହୋଇ ରହିଥାଏ। ଖାସ୍ କରି ଘରର ମହିଳାମାନଙ୍କୁ ଏହି ନିୟମର ପାଳନ ଅବଶ୍ୟ କରିବା ଉଚିତ। ବନ୍ଧୁଗଣ, ଆଜି ଆମେ ଆମର ଶୋଇବା ସମ୍ବନ୍ଧିତ କିଛି କଥା ବିସ୍ତାର ରୂପେ ଜାଣିବା, ଯାହାଦ୍ୱାରା ଆପଣ ଜୀବନକୁ ସୁଖମୟ କରିପାରିବେ। ତ ଚାଲନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ମହିଳାମାନଙ୍କୁ ଶୋଇବା ସମୟରେ କେଉଁ କଥାର ଧ୍ୟାନ ରଖିବା ଆବଶ୍ୟକ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ କଥା, ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖିଆ ବା କର୍ତ୍ତା ପୁରୁଷର ଶୟନ କକ୍ଷ ସବୁବେଳେ ହିଁ ଦକ୍ଷିଣ ପଶ୍ଚିମ ଦିଗରେ ହିଁ ହେବା ଆବଶ୍ୟକ। ଏହି ଦିଗରେ ଶୟନ କକ୍ଷ ହେବା ଦ୍ୱାରା ସେହି ବ୍ୟକ୍ତିକୁ ବ୍ୟାପାରରେ ଏବଂ ଚାକିରିରେ ଉନ୍ନତି ମିଳିଥାଏ। ଏହା ସହିତ ମୁଖିଆଙ୍କ ପରିବାରରେ ପ୍ରେମ ଏବଂ ଆଦର ବନି ରହିଥାଏ। ଦ୍ୱିତୀୟରେ, ଶୋଇବା ସମୟରେ ଆମର ମୁଣ୍ଡ ଦକ୍ଷିଣ କିମ୍ବା ପୂର୍ବ ଦିଗ ଆଡ଼କୁ ହେବା ଉଚିତ। ଏହା ସ୍ୱାସ୍ଥ୍ୟ ଦୃଷ୍ଟିରୁ ଉତ୍ତମ ମାନାଯାଇଥାଏ। ଦକ୍ଷିଣ ଦିଗ ଆଡ଼କୁ ପାଦ ରଖିକରି ବିଲକୁଲ ବି ଶୋଇବା ଉଚିତ ନୁହେଁ, କାହିଁକି ନା ଏହି ଦିଗକୁ ମୃତ୍ୟୁର ଦେବତା ଯମଙ୍କର ଦିଗ ବୋଲି କୁହାଯାଇଥାଏ। ଏଥିପାଇଁ ଦକ୍ଷିଣ ଦିଗ ଆଡ଼କୁ ପାଦ ରଖିକରି ଶୋଇବା ଦ୍ୱାରା ମାନସିକ ଚିନ୍ତା ବଢ଼ିଥାଏ। ସେହିପରି ଉତ୍ତର ଦିଗ ଆଡ଼କୁ ମୁଣ୍ଡ ରଖି ଶୋଇବା ଅନୁଚିତ ହୋଇଥାଏ। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୋଇଥାଏ ଏବଂ ସୂର୍ଯ୍ୟଦେବ ଆମର ହିନ୍ଦୁ ଧର୍ମରେ ସବୁଠାରୁ ଅଧିକ ପୂଜନୀୟ ଅଟନ୍ତି। ଏଥିପାଇଁ ପୂର୍ବ ଦିଗ ଆଡ଼କୁ ପାଦ ରଖିକରି ବିଲକୁଲ ବି ଶୋଇବା ଉଚିତ ନୁହେଁ। ତୃତୀୟରେ, ଘରର ଖୁସି ବଢ଼ାଇବା ପାଇଁ ଘରର ମହିଳାମାନଙ୍କର ମୁଖ୍ୟ ଭୂମିକା ରହିଥାଏ। ଘରର ଲୋକମାନଙ୍କ ମଧ୍ୟରେ ଉତ୍ତମ ସଂସ୍କାର ବନେଇ ରଖିବାର ଦାୟିତ୍ୱ ବି ମହିଳାମାନଙ୍କର ଅଧିକ ରହିଥାଏ। ଏଥିପାଇଁ ବିଶେଷ ରୂପେ ମହିଳାମାନଙ୍କୁ ନିଜର ଶୋଇବା ଏବଂ ଉଠିବା ସମୟର ଧ୍ୟାନ ରଖିବା ଉଚିତ। ମହିଳାମାନଙ୍କୁ ଠିକ୍ ସମୟରେ ଶୋଇବା ଏବଂ ସକାଳେ ଶୀଘ୍ର ଉଠିବା ଦରକାର। ନିତ୍ୟ କର୍ମରୁ ନିବୃତ୍ତ ହୋଇକରି ପୂଜାପାଠ କରିବା ଦରକାର। ଏହାଦ୍ୱାରା ଘରେ ଖୁସି ଏବଂ ଉତ୍ସାହ ବଢ଼ିଥାଏ। ଘରର ମହିଳା ସକାଳେ ଡେରି ପର୍ଯ୍ୟନ୍ତ ଶୋଇବା ଦ୍ୱାରା ଘରକୁ ଦୁର୍ଭାଗ୍ୟ ଆସିଥାଏ, ନକାରାତ୍ମକତା ବଢ଼ିଥାଏ ଏବଂ ଶାରୀରିକ ଏବଂ ମାନସିକ ଚିନ୍ତା ବି ବଢ଼ିଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବି ଏହା ଉତ୍ତମ ମାନାଯାଇନଥାଏ। ଏଥିପାଇଁ ମହିଳାମାନଙ୍କୁ ଜଲ୍ଦି ଉଠିବା ଦରକାର ଏବଂ ଅନ୍ୟ ସଦସ୍ୟଙ୍କୁ ବି ଜଲ୍ଦି ଉଠେଇବାର ପ୍ରୟାସ କରିବା ଦରକାର। ଚତୁର୍ଥରେ, ଆବଶ୍ୟକ ନହେଲେ ମହିଳାମାନଙ୍କୁ ଦିନରେ ନ ଶୋଇବା ଦରକାର। ଦିନରେ ଶୋଇବା ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଭଲ ମାନାଯାଇନଥାଏ। ମନରେ ଆଳସ୍ୟ ଭରିଯାଇଥାଏ ଏବଂ ଏହାର ଦୁଃପ୍ରଭାବ ଘରେ ସମସ୍ତଙ୍କ ଉପରେ ପଡ଼ିଥାଏ।
ଘରର ଆର୍ଥିକ ସ୍ଥିତି ଉପରେ ବି ଏହାର ପ୍ରଭାବ ପଡ଼ିଥାଏ। ମହିଳାମାନଙ୍କୁ ସନ୍ଧ୍ୟା ସମୟରେ ଭୁଲରେ ବି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଘରୁ ମା ଲକ୍ଷ୍ମୀ ଛାଡ଼ି ଚାଲିଯାଇଥାନ୍ତି। ନମ୍ବର 5, ଘରର ମୁଖିଆ ଏବଂ ବଡ଼ ମହିଳାମାନଙ୍କୁ ସବୁବେଳେ ଦକ୍ଷିଣ ଦିଗରେ ଶୋଇବା ଉଚିତ, କାହିଁକି ନା ଦକ୍ଷିଣ ଦିଗର ପ୍ରଭାବ ସବୁଠୁ ଅଧିକ ହୋଇଥାଏ। ଏଥିପାଇଁ ଦକ୍ଷିଣ ଦିଗରେ ଶୋଇଲେ ଘରର ମୁଖ୍ୟ ମହିଳାଙ୍କ ସ୍ୱଭାବ ଏବଂ ମହତ୍ତ୍ୱ ବନି ରହିଥାଏ। ଷଷ୍ଠରେ, କେବେ କେବେ ଶୟନ କକ୍ଷରେ ପତିପତ୍ନୀଙ୍କର ଲଢ଼େଇ ଝଗଡ଼ା ହୋଇଯାଇଥାଏ। କିନ୍ତୁ ବାସ୍ତୁଶାସ୍ତ୍ରରେ ଶୟନ କକ୍ଷରେ ପତିପତ୍ନୀଙ୍କର ଲଢ଼େଇ ଝଗଡ଼ାକୁ ବହୁତ ଅଶୁଭ ମାନାଯାଇଥାଏ। ରାହୁ ଏବଂ କେତୁ ଯେମିତି ଗ୍ରହ ଏମାନଙ୍କର ଝଗଡ଼ାର ମୁଖ୍ୟ କାରଣ ହୋଇଥାନ୍ତି। ଏଥିପାଇଁ ଏମିତି ଗ୍ରହର ଦୁଃପ୍ରଭାବରୁ ବଞ୍ଚିବା ଦରକାର। ଶାସ୍ତ୍ର ଅନୁସାରେ ପତ୍ନୀଙ୍କୁ ପତିର ବାମ ପଟେ ଶୋଇବା ଉଚିତ। ସପ୍ତମରେ, ମହିଳାମାନଙ୍କୁ କେବେ ବି ନିଜର ବାଳରେ ଫୁଲ କିମ୍ବା ଗଜରା ଏବଂ ସୁଗନ୍ଧିତ ତେଲ ଲଗେଇ କରି ନ ଶୋଇବା ଦରକାର। ଏହା ଖରାପ ଶକ୍ତିଗୁଡ଼ିକୁ ଆକର୍ଷିତ କରିଥାଏ। ବାଳକୁ ବି ବାନ୍ଧିକରି ଶୋଇବା ଉଚିତ। ଅଷ୍ଟମରେ, ଶୋଇବା ପୂର୍ବରୁ ନିଜର ଗୋଡ଼କୁ ଧୋଇକରି ଶୁଅନ୍ତୁ। ବିଛଣା ଉପରେ ବସିକରି ବିଲକୁଲ ବି ଖାଆନ୍ତୁ ନାହିଁ। ଏହାଦ୍ୱାରା ଭଲ ନିଦ ଆସିଥାଏ ଏବଂ ଖରାପ ସ୍ୱପ୍ନ ବି ଆସିନଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ଶୋଇବା ସମ୍ବନ୍ଧିତ କିଛି ମହତ୍ତ୍ୱପୂର୍ଣ୍ଣ କଥା। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।